ବୃହତ୍ତମ ଜଳବିଦ୍ୟୁତ ପ୍ରକଳ୍ପ ଭାବେ ପରିଚୟ ହୋଇଥିବା ଇନ୍ଦ୍ରାବତୀ ନଦୀର କ୍ଷୁଦ୍ରତମ ଝରଣାର ତିନୋଟି ଧାରା ଏହି ପ୍ରକଳ୍ପର ଜନ୍ମଦାତ୍ରୀ ଆଜି ନିଜ ପରିଚୟ ପାଇବାକୁ ଅନାଇ ବସିଛି। ବହୁମୁଖୀ ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ଆଜି ସମଗ୍ର ବିଶ୍ୱରେ ପରିଚିତ, କିନ୍ତୁ ପରିତାପର ବିଷୟ, ପରିଚୟ ପାଇନି ଏହି ପ୍ରକଳ୍ପର ଉତ୍ପତ୍ତି ସ୍ଥଳ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଆଦିବାସୀ ଅଧ୍ୟୁଷିତ ବଣ ପାହାଡ଼ ଘେରା ଅଞ୍ଚଳର ମର୍ଦିଗୁଡ଼ା ଗାଁର ଏକ ଆମ୍ବ ଗଛ ତଳୁ ବାହାରୁଥିବା ଝରଣାର ତିନୋଟି ପବିତ୍ର ଧାରା ଯେ ଦିନେ ଏକ ବିଶ୍ୱ ପରିଚିତ ପ୍ରକଳ୍ପର ଜନ୍ମଦାତ୍ରୀ ହେବ ଓ ଲୋକେ ଉପକୃତ ହେବେ, ତାହା ଭାବିଲେ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ତାହା ଆଜି ବାସ୍ତବର ରୂପ ନେଇଛି। ଏହି ପ୍ରକଳ୍ପ ମାଧ୍ୟମରେ କଳାହାଣ୍ଡିର ଶହ ଶହ ହେକ୍ଟର ଚାଷ ଜମି ଆଜି ଜଳସେଚିତ ହୋଇ ଏକ ସବୁଜ ବିପ୍ଳବ ସୃଷ୍ଟି କରିପାରିଛି ଓ ଜଳ ବିଦ୍ୟୁତ ପ୍ରକଳ୍ପରୁ ବିଜୁଳି ଉତ୍ପାଦିତ ହୋଇ ଓଡ଼ିଶା ସମେତ ରାଜ୍ୟ ବାହାରକୁ ମଧ୍ୟ ବିଜୁଳି ଯୋଗାଇ ସରକାରଙ୍କ ରାଜକୋଷକୁ ଯାଉଛି କୋଟି କୋଟି ଟଙ୍କା। କିନ୍ତୁ ପର୍ଯ୍ୟଟନ ମାନଚିତ୍ରରେ ରାଜ୍ୟ ସରକାରଙ୍କ ଉଦାସୀନତା ମନୋଭାବ ଯୋଗୁଁ ଆଜି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏହି ଇନ୍ଦ୍ରାବତୀର ଉତ୍ପତ୍ତି ସ୍ଥଳ। ତେଣୁ ସରକାର ଏହାର ପାରିପାର୍ଶ୍ୱିକ ବିକାଶ ପାଇଁ ଗୁରୁତ୍ୱ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ବୁଡ଼ି ଅଞ୍ଚଳଟା ଆମର 48ଟା ଗ୍ରାମ ପାଣିରେ ଲୀନ ହେଲା, ଆଉ ଆଂଶିକ ଭାବରେ କିଛି ଆଉ ସମ୍ପୂର୍ଣ୍ଣ ଭାବରେ କିଛି ଗାଁ ଭୁଷୁଡ଼ିକି ବର୍ତ୍ତମାନ ତାର ସ୍ଥିତି ନ କହିବା ସରେ। ଏଥିର ଲୋକ ନିରୀହ ଲୋକଙ୍କ ସୁବିଧା ନେଇକି ଏବେ ବି ଯାହା ଓଡ଼ିଶାରେ ଯେଉଁ ଭାତ ହାଣ୍ଡି ବୋଲି କଳାହାଣ୍ଡିକି ଦ୍ୱିତୀୟ ମାନ୍ୟତା ପାଇଛୁ, କେବଳ ଥୁଆମୂଳ ରାମପୁରର ଲୋକଙ୍କ ଏଠିର ଜନବସତି, ଏଠିର ଗାଁ ଏବଂ ଏଠି ରେଭିନ୍ୟୁ ଭିଲେଜର ଲୀନ ହେଲା ପରେ ହିଁ ଗୋଟେ ଓଡ଼ିଶାରେ ଭାତ ହାଣ୍ଡି କଳାହାଣ୍ଡି ଆଇଛି। ଏବେ ସବୁଜ କଳାହାଣ୍ଡି ଯେଉଁ ନାରା ଦେଉଛନ୍ତି କେବଳ ଥୁଆମୂଳ ରାମପୁର ପାଇଁ। ତେଣୁକରି ଏଠି ଲୋକ ନାଇଁ ତ ବିଜୁଳି ପାଇଛନ୍ତି, ତାଙ୍କ ପାଇଁ ନା କିଛି ରାସ୍ତା ଅଛି, ନା ତାଙ୍କ ପାଇଁ କୌଣସି ପ୍ରକାର ସୁବିଧା ନ କଲେ ଚଳେ। ନା ସେଠି କିଛି ଲୋକ ଯେଉଁଟାକି କାମ ଧନ୍ଦା କାଇକି ନେଇକି ଆପଣଙ୍କର ଇନ୍ଦ୍ରାବତୀ ପ୍ରୋଜେକ୍ଟରେ କାମ କରୁଛନ୍ତି। ତେଣୁକରି ଆମେ ନିହାତି ଭାବରେ ନିବେଦନ କରିବୁ, ଯେଉଁ ଇନ୍ଦ୍ରାବତୀ ମାଙ୍କର ମନ୍ଦିର ନିର୍ମାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତାକୁ ଥୁଆମୂଳ ରାମପୁରରେ ହିଁ, ଥୁଆମୂଳ ରାମପୁର ଯେଉଁଠି ମାଙ୍କର ଇନ୍ଦ୍ରାବତୀ ମାଙ୍କର ମନ୍ଦିର ଯେଉଁଠି ପାଣି ବାହାରିଛି, ଯେଉଁଠି ସୃଷ୍ଟି ହେଇଛି, ସେଠି ହିଁ ମନ୍ଦିର ଯଦି ନିର୍ମାଣ କରାଗଲେ ଆମ ଅଞ୍ଚଳବାସୀ ତାଙ୍କ ଆର୍ଥିକ ସ୍ଥିତି ସହିତ ନେଇକି ଏଠି ପର୍ଯ୍ୟଟନର ମାନ୍ୟତା ପାଇବାରେ ଥୁଆମୂଳ ରାମପୁରର ସହଯୋଗ।
ପୃଥିବୀ ସୃଷ୍ଟି ହେଲା ବେଳେ ତ ଆମେ ଇନ୍ଦ୍ରାବତୀ ଚିରସ୍ଥାୟୀ କରି ଅଛେ। କେବଳ ଆମର ତୀର୍ଥସ୍ଥାନକେ ଟିକେ କେନ୍ ଗଭର୍ଣ୍ଣମେଣ୍ଟ ସରକାର ବି ଟିକେ ସହଯୋଗ କରି କିଛି କରବାର ନାହିଁ। ଯେତିକି ଆପ୍ଲିକେସନ ବନେଇଲେ ବି ଗଭର୍ଣ୍ଣମେଣ୍ଟ ସରକାର ଟିକେ ସହଯୋଗ କରବାର ନାହିଁ।
ଏଟା କେନ୍ ଗାଁ ବହୁଛି ଏଟା?
ଏଟା ତ ଆଜ୍ଞା ବନ୍ଧମାଲି ପାହାଡ଼।
କେତେ ଦିନ ହେଲା ଏ ପାଣି ଯେନ୍ ବହୁଛି?
ଏଟା ତ କମ୍ ଦିନ ଆଜ୍ଞା।
କେବୁନ ଏଟା ଗଙ୍ଗା ଯମୁନା ସରସ୍ୱତୀ ତ କେବୁନ ବାହାରିଛେ ଆଜ୍ଞା। ଆମର ବି କେତେ କେତେ ଲୋକ ଆସୁଛନ୍ ତ ତୀର୍ଥ ଜାଗା ବୋଲିକରି। ତ ତେଣୁକରି ଆର୍ କିଛି ସେନେ ଯଦି ଆର୍ ଭଲ୍ ହେଲେ ଆର୍ ଆକେ ନି କରିବି ଆଜ୍ଞା। ତଲେ ଯେନ୍ ଇନ୍ଦ୍ରାବତୀ ବୋଲୁଛନ୍, କପୁର ମୁରାନ ଯେନେ ମୁଡ଼ି ହେଲା ଇନ୍ଦ୍ରାବତୀ, ଜାଣିଲେ କି ନାଇଁ? ସେ ହିସାବରେ ସବୁଦିନ ପାଇଁ ଆଜ୍ଞା ସେଟା ତୀର୍ଥ ଜାଗା ହେବା କଥା।
କଳାହାଣ୍ଡି ଜିଲ୍ଲାର ଏକ ଆନ୍ତରାଜ୍ୟ ନଦୀର ଉତ୍ପତ୍ତି ସ୍ଥଳ ହେଉଛି ମଡିଗୁଡ଼ା ଏବଂ ଏଇଠାରୁ ଗୋଟେ ଆମ୍ବ ଗଛ ମୂଳରୁ ତିନୋଟି ଧାରରେ ଇନ୍ଦ୍ରାବତୀ ନଦୀର ଉତ୍ପତ୍ତି ହେଇଛି ଏବଂ ବିଭିନ୍ନ ନାଲା ଗୁଡ଼ିକର ସଂଯୋଗରେ ସେ ଯାଇକିରି ମହୁଲପାଟଣା ପାଖରେ ଆପଣଙ୍କର କପୁର ନଦୀ, ପୋଡ଼ାଗଡ଼ ନଦୀ, ମୁରାନ ନଦୀ ଏବଂ ସେ ବାଟୁ ଆସୁଥିବା ଝଞ୍ଜାବତୀ ନଦୀ ସହିତ ସାମିଲ ହେଇକିରି ଗୋଟେ ବିରାଟ ଜଳଭଣ୍ଡାର ସୃଷ୍ଟି କରିଛି, ଯାହାକି 110 ବର୍ଗ କିଲୋମିଟର ଭିତରେ ତାହା ପରିବ୍ୟାପ୍ତ। ଏବଂ ସେଇ ଜଳଭଣ୍ଡାର ମାଧ୍ୟମରେ ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାରେ ଏକ ସବୁଜ ବିପ୍ଳବ ସୃଷ୍ଟି କରିପାରିଛି, ଯାହାକି 1,30,000 ହେକ୍ଟରକୁ ଜଳସେଚିତ କରିଛି।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।